ସରିଛି ଅର୍ଚ୍ଚନା ନାଗଙ୍କ ରିମାଣ୍ଡ ଅବଧି। 7 ଦିନିଆ ରିମାଣ୍ଡ ଭିତରେ ଯେତେବେଳେ ଅର୍ଚ୍ଚନା ନାଗ ରିମାଣ୍ଡକୁ ପ୍ରଥମେ ଯିବା ପୂର୍ବରୁ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଯାଇଥିଲା କ୍ୟାପିଟାଲ ହସ୍ପିଟାଲ। କ୍ୟାପିଟାଲ ହସ୍ପିଟାଲରେ ଏକ ବିସ୍ଫୋରକ ବୟାନ ଦେଇଥିଲେ, ଯାହାକି ସେ ବୟାନରେ ସେ କହିଥିଲେ ଏଭଳି ଏକ ତଥ୍ୟ ସେ ମିଡ଼ିଆ ଆଗରେ ରଖିବେ କି ଗଣମାଧ୍ୟମ ଆଗରେ ରଖିବେ, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ବଡ଼ ବଡ଼ ରାଜନେତା କୁହନ୍ତୁ, ଶିଳ୍ପପତି କୁହନ୍ତୁ, ସମସ୍ତଙ୍କ ଚିତ୍ର ଆଉ ଚରିତ୍ର ସାମ୍ନାକୁ ଆଣିବେ, ତ ସହିତ ରାଜ୍ୟ ମଧ୍ୟ ହଇଚଇ କରିଦେବେ। କିନ୍ତୁ ଇଡିର ପ୍ରଶ୍ନବାଣରେ ଅର୍ଚ୍ଚନା କାହିଁକି ମୁହଁ ଖୋଲିଲେ ନାହିଁ? ଯାହାକି ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଅର୍ଚ୍ଚନାକୁ କିଏ ଚାପ ଦେଉଛି କି, ଅର୍ଚ୍ଚନାକୁ କିଏ ମାରିବା ପାଇଁ ଧମକ ଦେଉଛି କି, ଅର୍ଚ୍ଚନା କ'ଣ ପାଇଁ ଇଡିରେ ମୁହଁ ଖୋଲିଲେ ନାହିଁ? ଯାହାକି ସୋମବାର ଦିନ ଅର୍ଚ୍ଚନାଙ୍କର ରିମାଣ୍ଡ ଅବଧି ସରିଥିଲା, ତାକୁ ଆଜି ଅର୍ଚ୍ଚନାଙ୍କୁ ଏବଂ ଅର୍ଚ୍ଚନାଙ୍କର ସ୍ୱାମୀ ଯିଏ ରହିଛନ୍ତି ଜଗବନ୍ଧୁ ଚାନ୍ଦ, ଉଭୟ ନାଗ ଦମ୍ପତିକୁ ଆଜି ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ହାଜିର କରାଯାଇଛି। ପ୍ରଥମେ କୋର୍ଟରେ ଆସିକି ପହଞ୍ଚିଲେ ଯାହାକି ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦ। ପ୍ରଥମେ ସୁରକ୍ଷା ବଳୟ ଭିତରେ, ବହୁତ କଡ଼ାକଡ଼ି ସୁରକ୍ଷା ବଳୟ ଭିତରେ ଆସିକି ପହଞ୍ଚିଲେ, କିନ୍ତୁ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ରଖିଲେ ନାହିଁ। ତାର 30 ମିନିଟ୍ ପରେ ଅର୍ଚ୍ଚନା ମଧ୍ୟ ଇଡିରୁ ଯାଇକି ପହଞ୍ଚିଲେ ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ। ସିଏ ମଧ୍ୟ ସମାନ ପରିସ୍ଥିତି, ସିଏ ମଧ୍ୟ ଗଣମାଧ୍ୟମ ଆଗରେ କୌଣସି ତାଙ୍କର ନିଜର ବୟାନ ରଖିଲେ ନାହିଁ କି ନିଜର ପକ୍ଷ ରଖିଲେ ନାହିଁ। ପୂର୍ବରୁ ଯେତେବେଳେ ଆସିଥିଲେ ସେତେବେଳେ କହିଥିଲେ ସୋ କଲ୍ ଭିକ୍ଟିମ୍କୁ ଆଗକୁ କୁଆଡ଼େ ଗଲେ, କିନ୍ତୁ ବର୍ତ୍ତମାନ ସମୟରେ ସିଏ ପାଟି ଚୁପ୍ କରିଛନ୍ତି ଇଡିରୁ ଗଲା ପରେ। ଏ ଯେଉଁ ଅର୍ଚ୍ଚନା ନାଗ ମାମଲା କେବେ ପ୍ରକୃତରେ ଆର ଚେର କେତେ ବାଟ ଯାଇଛି, ଆଉ କେବେ ଏ ଗଛଟି, ଏ ଯେଉଁ ଅର୍ଚ୍ଚନା ନାଗ ଭଳି ଯେଉଁ ଗଛଟି ରହିଛି, କେତେବେଳେ ତାକୁ ଉପାଡ଼ିକି ଫୋପଡ଼ା ଯିବ ଏବଂ ଇଏ ଯେଉଁ ଏ କେସ୍ରେ କେବେ ଆର ପ୍ରକୃତ ସତ୍ୟ ବାହାରିବ, କେବେ ପ୍ରକୃତ ଦୋଷୀକୁ ଦଣ୍ଡ ମିଳିବ ଏବଂ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାହା କେବେ ଜଣାପଡ଼ିବ? କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅର୍ଚ୍ଚନାଙ୍କର ମଧ୍ୟ 7 ଦିନ ଅବଧି ସରିଛି। ଏହାପରେ ଜଗବନ୍ଧୁ ଚାନ୍ଦକୁ ଇଡି ମଧ୍ୟ ନେବେ, ଯାହାକି ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଇବେ। କିନ୍ତୁ ସ୍ପଷ୍ଟ ଚିତ୍ର ଯାହାକି ଆମେ ଦେଖିପାରୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଏ ଯେଉଁ ମାୟା ଜାଲ ଘେରିଛି, ଏ ଜାଲ ଭିତରେ କିଏ କିଏ ଛନ୍ଦି ହେଇଛନ୍ତି ଆଉ କେତେ ବାଟ ଏ ଜାଲର ଶାଖା ଖେଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଏହାର କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ। ଇଡିର ସେକେଣ୍ଡ ଟାଇମ୍ ଆଣିପାରନ୍ତି ବୋଲି ଯାହାକି ସୂଚନା ମିଳୁଛି, କାରଣ ଏ 7 ଦିନିଆ ରିମାଣ୍ଡରେ ସେ ଯେ କୌଣସି କଥା କହିଲେ ନାହିଁ, ସେଥିପାଇଁ ସେ ଆଉ ଥରେ ମଧ୍ୟ ଆସିପାରନ୍ତି। କିନ୍ତୁ ଏପଟରେ ଆଉ ଗୋଟେ ସ୍ପଷ୍ଟ ଚିତ୍ର ମଧ୍ୟ ଆସୁଛି। ଯଦି ଆମେ କହିବା ଏ ଯେଉଁ ଅର୍ଚ୍ଚନା ନାଗ ମାମଲାରେ ଯିଏକି ତାଙ୍କର ସହଯୋଗୀ ଏବଂ ସମ୍ପୂର୍ଣ୍ଣ ଯିଏ ତାକୁ ସହଯୋଗ କରୁଥିଲେ, ଯିଏ ରହିଥିଲେ ଶ୍ରଦ୍ଧାଞ୍ଜଳି ଯିଏ ଥିଲେ, ବର୍ତ୍ତମାନ ଶ୍ରଦ୍ଧାଞ୍ଜଳିଙ୍କର ବି ତାଙ୍କର ଖୋଜ ଖବର ମିଳୁନାହିଁ, ପତ୍ତା ମିଳୁନାହିଁ। ଯଦି ଆମେ କହିବା ପ୍ରକୃତରେ ଶ୍ରଦ୍ଧାଞ୍ଜଳି କୁଆଡ଼େ ଗଲେ, ଶ୍ରଦ୍ଧାଞ୍ଜଳି କାହିଁକି ସାମ୍ନାକୁ ଆସୁନାହାନ୍ତି? ସେ ଯେଉଁ ଅର୍ଚ୍ଚନାଙ୍କର ଯେଉଁ ବିସ୍ଫୋରକ ବୟାନ ଥିଲା, ଏ ବୟାନ ପରେ ଶ୍ରଦ୍ଧାଞ୍ଜଳି କ'ଣ ପାଇଁ ଚୁପ୍ ରହିଗଲେ? ଶ୍ରଦ୍ଧାଞ୍ଜଳି କ'ଣ ପାଇଁ ଇଡିରେ ପରବର୍ତ୍ତୀ ସମୟରେ ଇଡିକି ଆସୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଇଡିରେ କ'ଣ ପାଇଁ ହାଜିର ହେଉନାହାନ୍ତି? ଏ ସମସ୍ତ କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏଥିରେ ଯେତେ ସବୁ ଥିଲେ, ଏଥିରେ ଯେତେ ସବୁ ସମ୍ପୃକ୍ତ ଅଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଏ କଥାଟି କେବେ ସମ୍ପୂର୍ଣ୍ଣ ହେବ, ଏ କଥାର କେବେ ପୂର୍ଣ୍ଣଚ୍ଛେଦ ଲାଗିବ, ଏ ପର୍ଯ୍ୟନ୍ତ କୌଣସି ପ୍ରକାର ସତ୍ୟାସତ୍ୟ ମଧ୍ୟ ଆସିନାହିଁ। ଆଜି ଦୁଇ ଜଣ ନାଗଚାନ୍ଦ ଦମ୍ପତି ଉଭୟ ମିଶିକି ପହଞ୍ଚନ୍ତି ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ। କିନ୍ତୁ ଆଜି ଯାହାକି ଏଠୁ ଗଲା ପରେ ଜଗବନ୍ଧୁକୁ ଇଡିକି ମଧ୍ୟ ନିଆଯିବ।
ଦେଖନ୍ତୁ, ଆଜି ଆମର ଯେଉଁ ମହକିଲ ଅଛନ୍ତି ଦୁଇ ଜଣ ଯାକ, ତାଙ୍କୁ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା। ପ୍ରଥମେ ଜଗବନ୍ଧୁଙ୍କୁ ପ୍ରଡ୍ୟୁସ୍ କରାଯାଇଥିଲା। ତାଙ୍କୁ ଇଡି ରିମାଣ୍ଡରେ ନେବା ପାଇଁ ଯେଉଁ ପ୍ରେୟାର କରିଥିଲା, ତାର ଆଜି ପ୍ରଡକ୍ସନ୍ ଥିଲା ଏବଂ ହିୟରିଂ ମଧ୍ୟ ଥିଲା। ତ ଇଡି ତାକୁ ନେବା 15 ଦିନରେ ରିମାଣ୍ଡରେ ନେବା ପାଇଁ ପ୍ରେୟାର କରିଥିଲା, ଯେଉଁଟା ମାନ୍ୟବର ଅଦାଲତ 9 ଦିନ ପାଇଁ ଗ୍ରାଣ୍ଟ କରିଛନ୍ତି। ଏବଂ ଅର୍ଚ୍ଚନାଙ୍କୁ ମଧ୍ୟ ଆଉଥରେ ତାଙ୍କର ରିମାଣ୍ଡ ଅବଧି କାଲି ସରିଥିଲା, ତେଣୁକରି ଆଉଥରେ ପ୍ରଡକ୍ସନ୍ କରାଯାଇଥିଲା ଆଜି ପାଇଁ। ଏଗେନ୍ ରିମାଣ୍ଡରେ ନେବା ପାଇଁ ପ୍ରେୟାର କରିଥିଲା ଇଡି 7 ଦିନର, ଯେଉଁଟାକି 6 ଦିନ ପାଇଁ ଗ୍ରାଣ୍ଟ ହେଇଛି। ଆମେ ଯେଉଁ ରିମାଣ୍ଡ ଯେତେବେଳେ ପ୍ରେୟାର କରିଥିଲା ଇଡି କରିଥିଲା, ଆମେ ଅବଜେକ୍ସନ୍ ମଧ୍ୟ କରିଥିଲୁ ଜଗବନ୍ଧୁଙ୍କର ମେଡ଼ିକାଲ ଗ୍ରାଉଣ୍ଡରେ ଏବଂ ଅର୍ଚ୍ଚନାଙ୍କର ଯେଉଁ ଇଣ୍ଟ୍ରୋଗେସନ୍ ପିରିୟଡ଼ରେ କିଛି ମାଲାଫାଇଡ୍ ଥିଙ୍ଗସ୍ ୱାଜ୍ ହ୍ୟାପେନ୍, ତ ସେଇସବୁ ଜିନିଷ ଗ୍ରାଉଣ୍ଡ ଆମେ ରଖିଥିଲୁ ମାନ୍ୟବର ଅଦାଲତଙ୍କ ପାଖରେ ଏବଂ ସମସ୍ତ ତଥ୍ୟାବଳୀକୁ ଦେଖିଲା ପରେ ମାନ୍ୟବର ଅଦାଲତ ଅର୍ଚ୍ଚନାଙ୍କର 6 ଦିନର ରିମାଣ୍ଡ ଗ୍ରାଣ୍ଟ କରିଛନ୍ତି ଏବଂ ଜଗବନ୍ଧୁଙ୍କୁ 9 ଦିନର ରିମାଣ୍ଡ ଗ୍ରାଣ୍ଟ।
କିନ୍ତୁ ଏ ଯେଉଁ କଥାଟି ରହିଛି, ଆଜକୁ 2 ମାସ ହେଇଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ବହୁ ଚର୍ଚ୍ଚିତ ଘଟଣା ହେଇଗଲାଣି। ଯଦି ଅର୍ଚ୍ଚନା କୌଣସି କଥା ଜାଣିଛନ୍ତି, ତାଙ୍କ କତିରେ କିଛି ଏଭିଡେନ୍ସ ଅଛି, ସେ କ'ଣ ପାଇଁ ଗଣମାଧ୍ୟମକୁ କିଛି କହୁନାହାନ୍ତି କି ଇଡିକୁ ତଦନ୍ତରେ ସହଯୋଗ କରୁନାହାନ୍ତି? ଏ ସମସ୍ତଙ୍କ ମଧ୍ୟରେ ପ୍ରଶ୍ନ ମଧ୍ୟ ରହୁଛି। ଏ ବହୁ ଚର୍ଚ୍ଚିତ କେସ୍ ହେଇଗଲାଣି, କିନ୍ତୁ ବର୍ତ୍ତମାନ ସମୟରେ ଏ କେସ୍ର ପୂର୍ଣ୍ଣଚ୍ଛେଦ ପଡ଼ୁନାହିଁ। ଏଥିରେ ପ୍ରକୃତରେ କୋଉଠି ଢିଲା ରହୁଛି? ପ୍ରଶାସନ ନା ଶାସନ? ପ୍ରକୃତରେ ଏଠି କୋଉଠି ଢିଲା ରହୁଛି? କ'ଣ ପାଇଁ ଏ କେସ୍ର ପୂର୍ଣ୍ଣଚ୍ଛେଦ ପଡ଼ୁନାହିଁ? ସେ ସମସ୍ତଙ୍କ ମଧ୍ୟରେ ମଧ୍ୟ ପ୍ରଶ୍ନ ଉଠୁଛି, ପ୍ରକୃତରେ ଅର୍ଚ୍ଚନା ନାଗ ମାମଲା କେବେ ବନ୍ଦ ହେବ ଆଉ କେବେ ଏହାର ଯେଉଁମାନେ ଭିକ୍ଟିମ୍ ଅଛନ୍ତି କେବେ ଧରା ପଡ଼ିବେ?
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।